ଯୋଉ ମାଟିରେ ଦିନେ ଶୁଭିଥିଲା ତା କୁଆଁ କୁଆଁ ଡାକ, ସେଇ ମାଟି ବି ଦେଖିଛି ତାର ଆଖିର ଲୁହ, ତା ପେଟର ଭୋକ।
ଯେଉଁ ମାଟିରେ ଦିନେ ଶୁଭିଥିଲା ତା କୁଆଁ କୁଆଁ ଡାକ, ସେଇ ମାଟି ବି ଦେଖିଛି ତାର ଆଖିର ଲୁହ, ତା ପେଟର ଭୋକ।
ସେ ଲୁହା ହେଲେ ମାଟି ଚୁମ୍ବକ, ତାକୁ ପାଇ ମାଟି ମୁହେଁ ପୁଲକ।
ସିଏ ପୁନେଇ ଜହ୍ନର ଆଲୋକ, ସଦା ମାଟି ପାଇଁ ସିଏ କୁହୁକ।
କେବେ ପୁଣି ମାଟିର ସେ, କେବେ ପୁଣି ମାଟିର ସେ ମିଠା ଚମକ, ମାଟିର ମହକ, ମାଟିର ମହକ, ମାଟିର ମହକ, ମାଟିର ମହକ।
କୁଜଙ୍ଗ ଟିଭି ଆୟୋଜିତ ମାଟିର ମହକ କାର୍ଯ୍ୟକ୍ରମରେ ମୁଁ ଜିତେନ୍ଦ୍ର ରାଉତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ମାଟିର ମହକ କାର୍ଯ୍ୟକ୍ରମର ଆଜିର ଅତିଥି ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଯିଏକି ଜଣେ ନୃତ୍ୟଶିଳ୍ପୀ, ଜଣେ କଣ୍ଠଶିଳ୍ପୀ ଏବଂ ଆଜିକାଲିର ଓଡ଼ିଶାରେ ଚର୍ଚ୍ଚିତ ୟୁଟ୍ୟୁବ୍ ଚ୍ୟାନେଲ ଇ ଷ୍ଟାର ଓଡ଼ିଆର ପ୍ରଯୋଜିକା ସୋନି ମହାପାତ୍ର। ମ୍ୟାଡ଼ାମ, ନମସ୍କାର।
ଆରେ ନମସ୍କାର, ନମସ୍କାର ଜିତୁ ବାବୁ। ଆଜି କେମିତି କଣ ଆମ କଥା ମନେ ପଡିଲା?
ଆଜି ପୁରା ଆପଣ ହେଉଛନ୍ତି ମାଟିର ମହକ କାର୍ଯ୍ୟକ୍ରମର ଅତିଥି।
ଆଚ୍ଛା, ତାହେଲେ ଆସନ୍ତୁ, ଆସନ୍ତୁ ଭିତରକୁ।
ନିଶ୍ଚିତ।
ଆସନ୍ତୁ।
ନିଶ୍ଚିତ।
ଆସନ୍ତୁ ଜିତୁ ବାବୁ, ଆସନ୍ତୁ, ବସନ୍ତୁ।
ନିଶ୍ଚିତ, ନିଶ୍ଚିତ ବସିବା।
ଆଚ୍ଛା, ଆଉ ଏତେ ଦିନ ପରେ ଆସିଛନ୍ତି, କଣ ଚା ନା ଥଣ୍ଡା କଣ?
ନାଇଁ ମ୍ୟାଡ଼ାମ, ଆପଣଙ୍କର ଚା ଦରକାର ନାହିଁ କି ଥଣ୍ଡା ଦରକାର ନାହିଁ। ଟିକେ କଫି ହୁଅନ୍ତା, ଗରମା ଗରମ କଫି, ଆପଣଙ୍କ ସହିତ କଥା ଟିକେ ଜମନ୍ତା।
ଠିକ ଅଛି।
ଏଇ ଟିକେ ଟିକେ ମିଳାମିଶା ବାନ୍ଧେ ଭଲ ପାଇବାର ବସା, ଏଇ ଟିକେ ଟିକେ ରାଗ ରୁଷା ବାନ୍ଧେ ଭଲ ପାଇବାର ବସା, କେତେବେଳେ ହେଇଗଲା, କେତେବେଳେ ହେଇଗଲା ତୋ ସାଥିରେ ମୋର ଲଭ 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 ଲଭ, ତୋର ମୋର ପ୍ରେମ ସତେ ଅଜବ ଅଜବ ଅଜବ।
ଆରେ ବାह!
ତୋର ମୋର ପ୍ରେମ ସତେ ଅଜବ ଅଜବ ଅଜବ।
ଆରେ ବାह ଜିତୁ ବାବୁ, ବଢିଆ ଗୀତ ଗାଉଛନ୍ତି। ଏ ଗୀତଟା ଆପଣ କୋଉଠି ଶିଖିଲେ ଆଗ କୁହନ୍ତୁ?
ଏ ଗୀତ ବା ଆପଣଙ୍କର ଇଷ୍ଟାର ଓଡ଼ିଆର ଭାଇରାଲ ଗୀତ।
Thank you ସୋ ମଚ୍।
ସେ ଗୀତ ଶୁଣି ଆଜି ଆମେ ଆପଣଙ୍କ ଘରକୁ ଆସିଛୁ ଆପଣଙ୍କ ସହିତ କଥା ହେବା ପାଇଁ।
ଆରେ ମତେ ଏତେ ମନେ ରଖିଛନ୍ତି, thank you, thank you so much.
ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଟିକେ କଥା ହବା, କଫି ପିଆ ସାଙ୍ଗେ ସାଙ୍ଗେ ଆମେ କଥା ହବା।
ନିହାତି। ନିହାତି, ନିହାତି, ନିହାତି କଥା ହବା। ଆପଣ ଏତେ କଷ୍ଟ କରି ମୋ ପାଖକୁ ଆସି ମତେ ଖୋଜି ଖୋଜି ଆସିଛନ୍ତି, ତାହେଲେ ମୁଁ କଥା କହି ଯିବି କୁଆଡ଼େ?
ନିଶ୍ଚିତ। ମୁଁ ତ ଆର୍ଟିଷ୍ଟ ନୁହଁ। ମୁଁ ଯୋଉ ଗୀତ ଆପଣଙ୍କୁ ବର୍ତ୍ତମାନ ଶୁଣୁଥିଲି ଆପଣ କଫି ଆଣି ଆସିବା ସମୟରେ, ମୁଁ ଚାହିଁବି ସେ ହେଉଛି ଆପଣଙ୍କ ଗୀତ, ଆପଣଙ୍କ କଣ୍ଠରୁ ପ୍ରଥମେ ଶୁଣିବା, ତାପରେ ଯାଇ ଗପସପ।
ସିଓର। ଏଇ ଟିକେ ଟିକେ ରାଗ ରୁଷା ବାନ୍ଧେ ଭଲ ପାଇବାର ବସା, କେତେବେଳେ ହେଇଗଲା ତୋ ସାଥିରେ ମୋର ଲଭ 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 ଲଭ, ତୋର ମୋର ପ୍ରେମ ସତେ ଅଜବ ଅଜବ ଅଜବ, ତୋର ମୋର ପ୍ରେମ ସତେ ଅଜବ ଅଜବ ଅଜବ।
ବାह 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 ବାହ ବାହ! ଆପଣ ଏକାଥରେ ଜଣେ ନୃତ୍ୟଶିଳ୍ପୀ, ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ଅଭିନେତ୍ରୀ ଏବଂ ଶେଷରେ ଆଜିକାଲି ଓଡ଼ିଶାରେ ଚର୍ଚ୍ଚିତ ୟୁଟ୍ୟୁବ ଚ୍ୟାନେଲ ଇ ଷ୍ଟାର ଓଡ଼ିଆର ଆପଣ ହେଉଛନ୍ତି ପ୍ରଯୋଜିକା।
ଆଜ୍ଞା।
ଆଜି ଆମେ ଗୋଟିଏ ପରେ ଗୋଟିଏ କଥା ହବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ମ୍ୟାଡ଼ାମ, ଆପଣଙ୍କର ଜଣେ କଳାକାର ହବାର ଯୋଉ ନିଶା ଆପଣଙ୍କ ମୁଣ୍ଡରେ ଚଢ଼ିଛି, କୋଉ ବୟସରୁ ଏ ନିଶାଟା ଆପଣଙ୍କୁ ଚଢ଼ିଥିଲା ଆପଣଙ୍କ ମୁଣ୍ଡରେ?
ଆଜ୍ଞା, ମୁଁ ଆପଣଙ୍କୁ ଏ ବିଷୟରେ ଗୋଟେ ଛୋଟ ଇନସିଡେଣ୍ଟ କହିବି। ଯେତେବେଳେ ମୁଁ 5 ବର୍ଷର ହେଇଥିଲି।
5 ବର୍ଷ।
ଆଜ୍ଞା, ଯେତେବେଳେ 5 ବର୍ଷର ହେଇଥିଲି, ସେତେବେଳଠୁ ଏ ନିଶା ମୋର ଭିତରେ ଅଛି। ଆଣ୍ଡ ଇନସିଡେଣ୍ଟଟା ହେଉଛି ଏଇଆ କି ମୋର ଗୋଟେ ସାଙ୍ଗ ଥିଲା, ଯିଏକି ମୋ ସହିତ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ହିଁ ପଢ଼ି ପଢ଼ିକା ଯାଉଥିଲା। ଯେତେବେଳେ ଆମର 5 ବର୍ଷ ସମୟ, ଯେତେବେଳେ ସେ 3 ବର୍ଷ ବୟସରୁ ସେ ପିଲାଟି ନାଚ ଶିଖୁଥିଲା। ଆଣ୍ଡ ମୁଁ କହିବି, ସେତେବେଳେ ତ ଛୋଟ ଛୋଟ ପିଲାଙ୍କୁ ନେଇ ବେଶୀ ପ୍ରୋଗ୍ରାମ ହୁଏ। ଏମିତି ଆଜିକାଲିକା ଯେଉଁ ଫ୍ୟାସନ୍ ହେଇଗଲାଣି, ଯେମିତି ଚାରିଆଡ଼େ ନୃତ୍ୟ ଯେମିତି ପ୍ରଦର୍ଶନ ହେଉଛି ଏବେ ଚାରିଆଡ଼େ, କିନ୍ତୁ ସେତେବେଳେ ଟାଇମ୍ରେ ବେଶୀ ଚାଲିଥିଲା ଛୋଟ ଛୋଟ ପିଲାଙ୍କୁ ନେଇ।
କୁନି ପିଲାଙ୍କର।
କୁନି ପିଲାଙ୍କର ଗୋଟେ ଇଣ୍ଟରେଷ୍ଟିଂ ଶୋ ସେତେବେଳେ ଚାଲିଥିଲା, ବହୁତ ଚାଲିଥିଲା ସେତେବେଳେ। ସେଇ ଟାଇମ୍ରେ ଲକ୍ଷ୍ମୀ ପୂଜା ହଉଥାଏ, ଗଜଲକ୍ଷ୍ମୀ ପୂଜା।
ଗାଁରେ?
ଆଜ୍ଞା, ଗାଁରେ। ଆମେ ତ ମାନେ ଗାଁରୁ ହିଁ ବିଲଙ୍ଗ କରୁଛୁ। ସେଠି ଯେତେବେଳେ ଗୋଟେ ପାର୍ଟି ଠିକ୍ ହେଇଥାଏ, ସେ 3 ବର୍ଷ ଯେତେବେଳେ ଶିଖୁଥିଲା, ସେ ସେଇ ପାର୍ଟିରେ ଆଗରୁ ଥିଲା। ତ ସିଏ ସେ ଜାଗାକୁ ଆସିଥାଏ and ମୁଁ ସେ ଜାଗାକୁ ଦେଖିବାକୁ ଯାଇଥାଏ। ସେ ଶୋଟା ମୁଁ ଯେତେବେଳେ ଦେଖିଲି, ତାକୁ ଷ୍ଟେଜ୍ ଉପରେ ଡକା ହେଲା, ତା ନାଁ ପୂଜା, ତାକୁ ଡକା ହେଲା ମିସ୍ ପୂଜା।
ମିସ୍ ପୂଜା।
ସେତେବେଳେ ଏଇ ଗୀତରେ ନାଚିବାକୁ ଆସୁଛନ୍ତି ମିସ୍ ପୂଜା, ସେତେବେଳେ ଆଙ୍କରିଂ ଚାଲିଥାଏ। ସେଇଠୁ କାହିଁକି ମୋ ମନରେ ଆସିଲା ଯେ ସିଏ ତ ମୋ ସାଙ୍ଗରେ ପଢୁଛି, ସିଏ ତ ମୋ ଭଳିଆ ପାଠ ପଢୁଛି, ସିଏ ମୋ ଭଳିଆ ସ୍କୁଲ ଯାଉଛି, କିନ୍ତୁ ତାକୁ କାହିଁ ଷ୍ଟେଜ୍ ଉପରେ ମିସ୍ ପୂଜା ଡକା ହେଲା, ମୋତେ କାହିଁ ଦିନେ ମିସ୍ ନ ଡକା ହବ ମୋ ନାଁ ସହିତ?
ମାନେ ଗୋଟେ ଷ୍ଟାଇଲିଶ ନାଁ ମିସ୍ ପୂଜା।
ଆଜ୍ଞା, ଯେତେବେଳେ ତାକୁ ମିସ୍ ନାଁଟା ଲଗେଇକି ଡକାଥିଲା, ସେଇଠୁ ମୋ ମନରେ ଗୋଟେ ଜିଦି ଆସିଲା, ନାଇଁ, ମୁଁ ସିଏ ଶିଖୁଛି, ମୁଁ ଶିଖିବି। ଯେହେତୁ ମୁଁ ତା ସହିତ ବହୁତ ସାଙ୍ଗ ହଉଥିଲି, ତାକୁ ଯେତେବେଳେ ମିସ୍ ପୂଜା ଡକାଲା, ସେତେବେଳେ ଗୋଟେ ହୁଏତ ଗୋଟେ ଜେଲସି ମୋ ଭିତରେ ଆସିଥିଲା, ମୁଁ କହିବି ସେଇଟା। ସେଇଠୁ ହିଁ ମୋ ମନରେ ଗୋଟେ ଆସିଥିଲା ଆଉ ସେଇ ରାତିରୁ ହିଁ ମୁଁ ଆସି ଜିଦି କରିଥିଲି ଯେ ନାଇଁ, ମୁଁ ସିଏ ଯୋଉଠି ଶିଖୁଛି, ମୁଁ ସେଇଠି ଶିଖିବି।
ତାମାନେ ଆପଣଙ୍କର ସେଇ ସମୟର ଜେଲସଟା ଆପଣଙ୍କୁ ଆଜି ଜଣେ ନୃତ୍ୟଶିଳ୍ପୀର ପରିଚୟ
ନିହାତି ନିହାତି। ମୁଁ ସେଇ ଦିନଟା କଥା କହିବି, ମୁଁ ସେଇଦିନ ରାତିରେ ହିଁ ଆସି ମୋ ବାପାଙ୍କ ପାଖରେ ଜିଦି କରିଥିଲି, ନାଇଁ, ସିଏ ଯୋଉଠି ଶିଖୁଛି ମୁଁ ସେଇଠି ଶିଖିବି। ଆଣ୍ଡ ଦେନ୍ ତା ପର ଦିନ ହିଁ ମୋର ଆଡ଼ମିସନ୍ ହେଇଥିଲା ଡ୍ୟାନ୍ସ ସ୍କୁଲରେ। ଆଣ୍ଡ ସେବେଠୁ ମୁଁ ମୋର ଶିଖିବା ଷ୍ଟାର୍ଟ କରିଥିଲି। ଆଣ୍ଡ ବହୁତ ଛୋଟବେଳେ ବହୁତ ଫଙ୍କସନ୍ ମୁଁ ଆଟେଣ୍ଡ କରିଛି, ବହୁତ ଭଲ ଭଲ ଫଙ୍କସନ୍ ଆଟେଣ୍ଡ କରିଛି, ବହୁତ ପୁରସ୍କାର ବି ପାଇଛି। ଫାର୍ଷ୍ଟ ପ୍ରାଇଜ୍ ପ୍ରାୟତଃ ସବୁ ଜାଗାରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି।
ଜଣେ ନୃତ୍ୟଶିଳ୍ପୀ ଭାବେ।
ଜଣେ ନୃତ୍ୟଶିଳ୍ପୀ ହିସାବରେ। ଆଣ୍ଡ ସେତେବେଳେ ବହୁତ ସାରା କମ୍ପିଟିସନ୍ ହେଉଥିଲା। ସେତେବେଳେ ଏମିତି ନଥିଲା କି ନାଚିବା, ପଇସା ନେଇକି ପଳେଇ ଆସିବା, ଏସବୁ ସେତେବେଳେ ସେ ସମୟରେ ନଥିଲା।
ତାମାନେ ଆମର ଦର୍ଶକ ମାନେ ଜାଣିବାକୁ ଚାହିଁବେ ଯେ ଆପଣଙ୍କର ଯୋଉ କଳା କ୍ଷେତ୍ରରେ ପ୍ରବେଶ ପ୍ରଥମେ ନୃତ୍ୟରୁ।
ଗୋଟେ talent, ନୃତ୍ୟରୁ, ନିହାତି।
ଆଉ ଯୋଉ ସମୟର ଯୋଉ ମିସ୍ ପୂଜା, ଯୋଉ ୱାର୍ଡିଂଟା ଆପଣଙ୍କ ଛାତିରେ ଗୋଟେ ଜିଲସ୍ ଭାବ ସୃଷ୍ଟି କରିଥିଲା ଏବଂ ସେଇଠୁ ଆପଣଙ୍କର ନୃତ୍ୟ କ୍ୟାରିୟର ଆପଣ ଆରମ୍ଭ କରିଛନ୍ତି। ଆପଣଙ୍କର ଏ ଗଲା ନୃତ୍ୟ କଥା। ନୃତ୍ୟ ପ୍ରଥମେ ଷ୍ଟାର୍ଟ କଲେ ଆପଣ, ସେଇ ମଞ୍ଚରୁ ଚିନ୍ତା କଲେ ମୁଁ ନାଚିବି ଏବଂ ଏଇ ମିସ୍ ପୂଜା ସହିତ ମାନେ କମ୍ପ୍ଲିଟ କରିବି ପ୍ରଥମେ।
ହଁ, ତାପରେ ବି ମୁଁ ଓଡ଼ିଶୀ ଶିକ୍ଷା ନେଇଥିଲି ପ୍ରପର, ଯେମିତି ଓଡ଼ିଶୀ ଶିଖନ୍ତି। ଆଣ୍ଡ ମୁଁ ତାର ବହୁତ ସାରା ପରୀକ୍ଷା ବି ମୁଁ ଦେଇଛି ଆଣ୍ଡ ପାସ୍ ଆଉଟ୍ ବି ହେଇଛି ଓଡ଼ିଶୀରେ।
ଓଡ଼ିଶୀ ଡ୍ୟାନ୍ସର ଭାବେ?
ଆଜ୍ଞା, ଓଡ଼ିଶୀ ଡ୍ୟାନ୍ସର ଭାବରେ। ତାପରେ 3-4 ବର୍ଷ ମୁଁ ଓଡ଼ିଶୀ ଶିଖିଛି।
ସେତେବେଳେ ଆପଣଙ୍କର ଓଡ଼ିଶୀ ଗୁରୁ କିଏ ଥିଲେ? ସେତେବେଳେ କାହା ପାଖରୁ ଆପଣ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲେ?
ଗୁରୁ ମୋର ମିସ୍ ଥିଲେ ବେବିନା ଦାସ।
ବେବିନା ଦାସ।
ଆଜ୍ଞା, ଗୁରୁ ମିସ୍ ବେବିନା ଦାସ। ତାଙ୍କଠାରୁ ମୁଁ 4-5 ବର୍ଷ ଓଡ଼ିଶୀ ଶିକ୍ଷା କରିଛି ଆଣ୍ଡ ଓଡ଼ିଶୀର ବହୁତ ସାରା ପରୀକ୍ଷା ମଧ୍ୟ ଦେଇଛି, ପାସ୍ ଆଉଟ୍ ମଧ୍ୟ ହେଇଛି। ଆଣ୍ଡ ତାପରେ ଯେତେବେଳେ ଓଡ଼ିଶୀ 5 ବର୍ଷ ମୁଁ କମ୍ପ୍ଲିଟ୍ କରିସାରିଥିଲି, ତାପରେ ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଖୋଲିକି ମଧ୍ୟ ଶିଖଉଥିଲି ସେତେବେଳେ। ଆଣ୍ଡ ବହୁତ ପିଲା ବି ମୋଠୁ ଶିଖିଛନ୍ତି ଓଡ଼ିଶୀ।
ତାମାନେ ଆପଣ ନିଜେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛନ୍ତି, 5 ବର୍ଷ କମ୍ପ୍ଲିଟ କଲା ପରେ ନିଜେ ଗୋଟେ ଇନଷ୍ଟିଚ୍ୟୁଟ କରି ପିଲାଙ୍କୁ ମଧ୍ୟ ଟ୍ରେନିଂ ଦେଇଛନ୍ତି। ଆପଣଙ୍କର ମଧ୍ୟ ଅନେକ ପିଲା ବର୍ତ୍ତମାନ ନୃତ୍ୟଶିଳ୍ପୀ ଭାବେ ଓଡ଼ିଶାରେ ନାଁ କମେଇ ସାରିବେଣି ନିଶ୍ଚିତ ଭାବେ।
ଆଜ୍ଞା, ବହୁତ ପିଲା ବି କାମ କରୁଛନ୍ତି ଏବେ ବି ଇଣ୍ଡଷ୍ଟ୍ରିରେ। ଛୋଟ ଯୋଉ ନୃତ୍ୟ କଳାକାର ହିସାବରେ ମଧ୍ୟ ବହୁତ ପାର୍ଟିସିପେଟ୍ କରୁଛନ୍ତି ଏବେ। ଯୋଉ ପ୍ରାର୍ଥନା ହଉ, ତରଙ୍ଗ, ସାର୍ଥକ, ଯୋଉ ଛୋଟ ଛୋଟ ପିଲାମାନଙ୍କର ଯୋଉ ଆସୁଛି ପ୍ରୋଗ୍ରାମ, ବହୁତ ପିଲା ବି
ଆପଣ ତ ଏଇ ଯୋଉ ନୃତ୍ୟ ଶିଳ୍ପୀ ଭାବେ ପ୍ରଥମେ ଓଡ଼ିଶାରେ ଚର୍ଚ୍ଚିତ ହେଇଛନ୍ତି ଗୋଟେ ଗୀତରୁ, ଯାହା ଆମେ ଜାଣିଛୁ। ଆପଣ ମଞ୍ଚରେ ଅନେକ ଓଡ଼ିଶୀ ନୃତ୍ୟ କରିଥିବେ, କିନ୍ତୁ ଓଡ଼ିଶୀ ନୃତ୍ୟ ସଙ୍ଗେ ସଙ୍ଗେ ଆପଣ ଗୋଟେ ୟୁଟ୍ୟୁବରେ ବାଜୁଥିବା ଗୋଟେ ଗୀତ, ସୁନ୍ଦର ଆଲବମଟିଏ, ପିଟି ସାରେ, ସାରା ଓଡ଼ିଶାରେ ଚର୍ଚ୍ଚିତ ସେ ଗୀତ। ସେଇ ଯୋଉ ଗୀତ ପଛର କାହାଣୀ, ଓଡ଼ିଶୀ ନୃତ୍ୟଶିଳ୍ପୀରୁ ସେଇ ଯୋଉ ଆଲବମ ପିଟି ସାର୍, ଏଇ ଯୋଉ ଯାତ୍ରାଟା ଆପଣଙ୍କର କେମିତି କଣ ଥିଲା?
ନାଇଁ, ମୋର ଷ୍ଟାର୍ଟିଂରୁ ତ ମୋର ଆଲବମ୍ ପ୍ରତି ଇଚ୍ଛା ଥିଲା, ଯେହେତୁ ଷ୍ଟାର୍ଟିଂରୁ ମୁଁ ଆଲବମ୍ ଶିଖିଥିଲି, ଦେନ୍ ତାପରେ ମୁଁ ଓଡ଼ିଶୀ ଶିଖିଥିଲି। ସେ ଆଲବମ୍ର ସେ ଜିନିଷଟା ବି ମୋର ଭିତରେ ସବୁବେଳେ ଥାଏ, ମୁଁ କୋଉଠି ଗୋଟେ ପାଆନ୍ତି କି ଚାନ୍ସ, କୋଉଠି ଗୋଟେ ଆଗକୁ ଯିବା ସ୍କୋପ୍ ପାଆନ୍ତି କି। ଆଣ୍ଡ ସେତିକିବେଳେ ଯାହା ସହିତ ଦେଖା ହେଇଥିଲା, ହୁଏତ ସିଏ ମୋ ଆଜି ଜୀବନ ସାଥୀ। And ସେଇଟା ହିଁ ଟୁଇଷ୍ଟ ଥିଲା ମୋ ଜୀବନର। ଆଉ ସେ ବି ଜଣେ କଳାକାର, ସେ ଜଣେ ରାଇଟର, ଏବେକା ସମୟରେ ବହୁତ ଗୀତ ଲେଖିଛନ୍ତି। ଆପଣ ବି ଦେଖିଥିବେ ୟୁଟ୍ୟୁବରେ, ବହୁତ ସାରା ଓଡ଼ିଶା ବି ତାଙ୍କୁ ବି ଜାଣିଛି।
ଆମେ ଦେଖିଛୁ, ଦେଖିଛୁ, ନିଶ୍ଚିତ ଭାବେ ଦେଖିଛୁ। ତା ମାନେ ଆପଣଙ୍କର ପ୍ରଥମ ଗୀତ ଯାହାକୁ ଓଡ଼ିଶାର ସାରା ଦର୍ଶକ ପସନ୍ଦ କଲେ, ପିଟି ସାରେ, ଆପଣଙ୍କର ଯୋଉ ଆଲବମ୍ ଗୀତ, ତାକୁ ଆପଣ ଆପଣଙ୍କର ଯୋଉ ପ୍ରିୟ ସାଥୀ, ଜୀବନ ସାଥୀ, ଯାହାଙ୍କ ନାଁ ହେଉଛି ବିକ୍ରମ ମହାପାତ୍ର। ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମ୍ୟାଡାମ ଯୋଉ କହିଲେ ତାଙ୍କର ଜୀବନ ସାଥୀ ତାଙ୍କୁ ପ୍ରଥମ ଗୀତ ଦେଇଥିଲେ, ସେ ଜୀବନ ସାଥୀ ହେଉଛନ୍ତି ତାଙ୍କର ଶ୍ରୀଯୁକ୍ତ ବିକ୍ରମ ମହାପାତ୍ର, ଯିଏକି ଓଡ଼ିଶାରେ ଆଜି ଜଣେ ଆଗଧାଡ଼ିର ଯୁବ ଗୀତିକାର। ତାଙ୍କର ଅନେକ ଗୀତ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଯାହାକୁ ସାରା ଓଡ଼ିଶା ବିଭିନ୍ନ ସମୟରେ ପସନ୍ଦ କରିଛି ଏବଂ ବିଭିନ୍ନ ସୁଯୋଗ ଦେଇଛି ତାଙ୍କ ଗୀତ ରଚନା କରିବାକୁ। ବିକ୍ରମ ସାର୍ଙ୍କର ସହିତ ଆପଣ ଭେଟ ହେଲା ପରେ, ବିକ୍ରମ ସାର୍ଙ୍କ ସହିତ ଯୋଗାଯୋଗ ହେଲା ପରେ ଆପଣ ପ୍ରଥମ ଆଲବମର ଚାନ୍ସ ପାଇଲେ ନୃତ୍ୟ କରିବାକୁ ବା ଡ୍ୟାନ୍ସ କରିବାକୁ ପିଟି ସାର୍। ସେ ପିଟି ସାର୍ ଗୀତରେ ଡ୍ୟାନ୍ସ କରିବାର ଅନୁଭୂତି ଆମର ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ନିହାତି ଅନୁଭୂତି ବହୁତ ଭଲ ଥିଲା, କାହିଁକିନା ସେ କ୍ୟାସେଟ୍ର 8ଟା ଯାକ ଗୀତ ହିଁ ହଜବେଣ୍ଡ ଲେଖିଥିଲେ। ଆଣ୍ଡ ସେ ଗୀତ କମ୍ପୋଜିସନ୍ ପରେ, ସେତେବେଳେ ତ ଆମର ମ୍ୟାରେଜ୍ କଥା ଉଠି ନଥିଲା, ତ 8ଟା ଯାକ ଗୀତ ହିଁ ସେ ଲେଖିଥିଲେ। ତା କମ୍ପୋଜିସନ୍ ପରେ ଆମେ ସୁଟ୍ ଷ୍ଟାର୍ଟ କରିଥିଲୁ। ସେ ଗୀତ ବହୁତ ପପୁଲାର ହେଇଥିଲା ସେତେବେଳେ। ଆଣ୍ଡ ଦେନ୍ ମୋ ଲାଇଫ୍ ଗୋଟେ ଟର୍ନକୁ ପୁରା ପଳେଇ ଆସିଲା, କହନ୍ତି ପୁରା ଏପଟରୁ ଆଣିକି ଏପଟେ ରଖିଦେଲା।
ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଇଷ୍ଟାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅନେକ କଣ୍ଠଶିଳ୍ପୀଙ୍କୁ ଆପଣ ସାରା ଓଡ଼ିଶାର ଦର୍ଶକମାନଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶାର ନାଁ କମେଇଛନ୍ତି। ଇଏ ତ ଗଲା ଆପଣଙ୍କର ନୃତ୍ୟ କଥା, ୟୁଟ୍ୟୁବ ଚ୍ୟାନେଲ କଥା। ତାପରେ ଆପଣ ଜଣେ ସୁପ୍ରଶଂସିତ କଣ୍ଠଶିଳ୍ପୀ। ଓଡ଼ିଶାରେ ବର୍ତ୍ତମାନ ଦର୍ଶକମାନେ ଆପଣଙ୍କୁ ଜଣେ କଣ୍ଠଶିଳ୍ପୀ ଭାବେ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି। ଏଇ ଯୋଉ ଯାତ୍ରା, ନୃତ୍ୟରୁ ଜଣେ କଣ୍ଠଶିଳ୍ପୀ ହେବା ପାଇଁ ଏଇ ଯୋଉ ଯାତ୍ରା ଆପଣ କେମିତି ଥିଲା?
ଆଜ୍ଞା, ଜମା ନୁହେଁ ଜିତୁ ବାବୁ, ମୁଁ ଜମା ଏତେ ବଡ଼ କଳାକାର, ସିଙ୍ଗର ହିସାବରେ ଯଦି କହିବି, ମୁଁ ଏତେ ବଡ଼ କଳାକାର ନୁହଁ। ଯଦି ସଙ୍ଗୀତ ଜଗତ କଥା ଆସିବ, ତାହେଲେ ମୁଁ କହିବି ମୋ ହଜବେଣ୍ଡଙ୍କ ଠାରୁ ମୁଁ ଏ ପ୍ରୋତ୍ସାହନଟା ପାଇକି ଜଷ୍ଟ ଖୁସି ପାଇଁ, ନିଜର ଆତ୍ମସନ୍ତୋଷ ପାଇଁ ମୁଁ ଗୀତ ଗାଏ। ମୁଁ ଏମିତି ଗୀତ ଶିଖିନି କାହାଠୁ କି କୌଣସି ସଙ୍ଗୀତର ପ୍ରପର ଶିକ୍ଷା ମୁଁ କରିନି। ଏଇଟା କେବଳ ମୋର ହଜବେଣ୍ଡଙ୍କର ଗୋଟେ ଇଚ୍ଛା ଥିଲା। ମୋ ନୃତ୍ୟଶିଳ୍ପୀ ଠାରୁ ସେ ଚାହୁଁଥିଲେ କେମିତି ଜଣେ ସିଙ୍ଗର, ସିଙ୍ଗରକୁ ସେ ଅଧିକ ପସନ୍ଦ କରୁଥିଲେ ନୃତ୍ୟ ଠାରୁ। ତ ସେଥିପାଇଁ ତାଙ୍କ ଖୁସି ପାଇଁ, ମୋର ଆତ୍ମସନ୍ତୋଷ ପାଇଁ ମୁଁ ଗୋଟେ ବାଥରୁମ୍ ସିଙ୍ଗର କହିଲେ କିଛି ଅତ୍ୟୁକ୍ତି ହେବନି ଯଦି କହିବା। ମୁଁ ନିଜ ଖୁସି ପାଇଁ ମୁଁ ଗାଉଛି। ଯେହେତୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଆମେ ଅନ୍ୟ ପିଲାଙ୍କୁ ଚାନ୍ସ ଦେଉଛେ, ତ ସେଠି ମୁଁ କାହିଁକି ନୁହଁ? ସେଇ କୋଶ୍ଚିନ୍ଟା ଯେତେବେଳେ ମୋ ଭିତରେ ଆସିଲା, ମୁଁ କହିଲି ଯଦି ସମସ୍ତେ ଟ୍ରାଏ ନେଉଛନ୍ତି, ମୁଁ ବି ସେମିତି ଗୋଟେ ବଣମଲ୍ଲୀ ଭଳିଆ ମୁଁ ବି ଗୋଟେ ଟ୍ରାଏ ନେବି। ଆଣ୍ଡ ଟ୍ରାଏ ନେଇଥିଲି। ବହୁତ କଷ୍ଟ ସେ ଯାତ୍ରା ଥିଲା ମୋ ପାଇଁ, କାହିଁକିନା ଜଣେ ନ ଶିଖି, ଜଣେ ଶିଖିକି ଗୀତ ଗାଇବା ଅଲଗା, ଆଉ ଜଣେ ପୁରା ନ ଶିଖିକି ଗୀତ ଗାଇବା ସେଟା ପୁରା ଅଲଗା। ସଙ୍ଗୀତ ଜଗତ କଥା ଯଦି କହିବେ, ମୁଁ ପ୍ରଥମ ଓଡ଼ିଶାର ସୁପରଷ୍ଟାର, ଆଗଧାଡ଼ିର ଗାୟକ ହ୍ୟୁମାନ ସାଗରଙ୍କ ସହିତ ଚାନ୍ସ ପାଇଥିଲି। ଆଣ୍ଡ ତାଙ୍କ ସହିତ ଗାଇବା ମୋ ପାଇଁ ବହୁତ କଷ୍ଟକର ଥିଲା, କାହିଁକିନା ଜଣେ ପ୍ରଫେସନାଲି ଜଣେ ସିଙ୍ଗିଂ କରିବା ନିହାତି ଅଲଗା, ଆଉ ଜଣେ ନ ଶିଖିକି ସେ ଜାଗାକୁ ଯାଇ ଗାଇବାଟା ବହୁତ କଷ୍ଟ ଥିଲା ମୋ ପାଇଁ।
ମୁଁ ଖାଲି ଏଇଠି ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଯେତେବେଳେ ଆପଣଙ୍କର ହଜବ୍ୟାଣ୍ଡ ବିକ୍ରମ ବାବୁ, ବିକ୍ରମ ସାର୍ ଯେତେବେଳେ ଓଡ଼ିଶାର ଅନେକ କଣ୍ଠଶିଳ୍ପୀଙ୍କୁ ଚାନ୍ସ ଦଉଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଚିନ୍ତା କରିଥିବେ, ମୋ ସ୍ତ୍ରୀ କାହିଁକି ଗୀତ ନ ଗାଇବ ଆମ ନିଜ ଚ୍ୟାନେଲରେ? ସେତେବେଳେ ଆପଣଙ୍କୁ ଚାନ୍ସ ଦେଇଛନ୍ତି। ମୁଁ ଖାଲି ଏଇଠି ଆପଣଙ୍କୁ ପଚାରିବି, ଯେତେବେଳେ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର, ତାଙ୍କ ନାଁ ଶୁଣିଲେ ଅନେକ ଚମକି ପଡ଼ନ୍ତି, ତାଙ୍କ ସହିତ ଆପଣ ଗୀତ ଗାଇଲେ, ଆପଣ ଗୀତ ଶିଖି ନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଗାଉଛନ୍ତି, ସେ ସମୟର ଅନୁଭୂତି ନିଶ୍ଚିତ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ। କିଭଳି ଅନୁଭୂତି ଥିଲା ଆପଣଙ୍କ ଷ୍ଟୁଡିଓରେ?
ସେ ଅନୁଭୂତି ମୁଁ ଯଦି କହିବି, ମୁଁ ବହୁତ ନର୍ଭସ୍ ଥିଲି, because ମୁଁ ସ୍କେଲ୍ କ'ଣ ଜାଣିନି, ଗୀତ ଟୋଟାଲ୍ ଶିଖିନି। ବହୁତ ନର୍ଭସ୍ ଥିଲି ଆଣ୍ଡ ବହୁତ ଏକ୍ସାଇଟମେଣ୍ଟ ମୋ ଭିତରେ ଥିଲା ଯେ ମୁଁ ସୁପରଷ୍ଟାରଙ୍କ ସହିତ ଆଜି ଗାଇବି। ଏ ଏକ୍ସାଇଟମେଣ୍ଟ ସହିତ ମୋର ନର୍ଭସ୍ ପୁରା ମିଶିକି ଥିଲା। ଆଣ୍ଡ ମୁଁ ସେ ଜିନିଷଟାକୁ ଏତେ ଭଲ ଭାବରେ ନିଭେଇ ପାରିବି, ମୁଁ ନିଜେ ମଧ୍ୟ ଜାଣିନଥିଲି। ଖାଲି ଯାହା ଠାକୁରଙ୍କ ଉପରେ ଭରସା ରଖିଥିଲି, କେମିତି ବାସ୍ ଭଲରେ ହେଇଯାଉ, ଆଣ୍ଡ ହେଇଯାଇଥିଲା।
ନିଶ୍ଚିତ ଭାବେ ଯେତେବେଳେ ଗୀତର ଆଉଟପୁଟଟା ବାହାରିଲା, ସାରା ଓଡ଼ିଶାର ଦର୍ଶକମାନେ ଜାଣିଲେ ସୋନି ମହାପାତ୍ର ଜଣେ ଖାଲି ନୃତ୍ୟଶିଳ୍ପୀ ନୁହଁ, ସେ ଜଣେ ମଧ୍ୟ କଣ୍ଠଶିଳ୍ପୀ। କିନ୍ତୁ ଆପଣଙ୍କର ଭିତରି କଥାଟା ଆପଣ ଗୀତ ଶିଖିନାହାନ୍ତି ବୋଲି ସେମାନେ କେବେ ଜାଣିନଥିବେ।
ନାଇଁ।
ଆପଣ ଗୀତର ଆଉଟପୁଟ ବାହାରିଲା, ପୁରା ମ୍ୟାଚ୍ ନଉଥିଲା ଆପଣଙ୍କର ହ୍ୟୁମାନ ସାଗରଙ୍କ ଭଏସ ସହିତ ଆପଣଙ୍କର। ଅତି ସୁନ୍ଦର ହେଇଥିଲା ଗୀତଟା।
କମେଣ୍ଟରେ ମଧ୍ୟ ବହୁତ ଲୋକ ସେୟା ଲେଖିଥିଲେ। ମୁଁ ଶିଖିନି ବୋଲି ଆଜି ବୋଧେ ଏଇ ଆପଣଙ୍କ ଚ୍ୟାନେଲ ଜରିଆରେ ହିଁ ବହୁତ ଲୋକ ଜାଣିବେ ମୁଁ ଶିଖିନି ବୋଲି। ବହୁତ ଲୋକ ଜାଣିଛନ୍ତି ମୁଁ ଶିଖୁଛି, ନହେଲେ ସୁପରଷ୍ଟାରଙ୍କ ସହିତ କେମିତି ଗାଇଦେଲି, କେମିତି ସେ ଲେବୁଲରେ ଗାଇଦେଲି, ଏମିତି ବହୁତ ଲୋକ କମେଣ୍ଟ ବି କରିଛନ୍ତି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଗାଉଛନ୍ତି, ଏମିତି ଲେଖିଛନ୍ତି। କିନ୍ତୁ ମୋ ଅନୁଭୂତି ମୁଁ ଯାହା କହିଲି, ମୁଁ ବହୁତ କଷ୍ଟ କରିଛି ସେ ଗୀତ ପାଇଁ। ତାକୁ ପୂର୍ବ ଦିନ ଯିଏ ମ୍ୟୁଜିକ୍ ଦେଇଥିଲେ ଆମ ଦିଲୀପ ସାର୍, ବହୁତ ବଢ଼ିଆ ମ୍ୟୁଜିକ୍ କରିଥିଲେ ଏବଂ ତା ପୂର୍ବ ଦିନ ଆସିକି ମୋତେ ରିହର୍ସାଲ୍ ମଧ୍ୟ ଦେଇଥିଲେ। ଆଣ୍ଡ କିନ୍ତୁ ସୁପରଷ୍ଟାରଙ୍କ ସହିତ ଗାଇଲା ବେଳେ ସେ ଯେଉଁ ନର୍ଭସନେସ୍, ସେ ଯେଉଁ ଏକ୍ସାଇଟମେଣ୍ଟ, ବହୁତ ଭଲ ଭାବରେ ମୋର ଗୋଟେ ୱାଣ୍ଡରଫୁଲ୍ ଆଡ଼ଭେଞ୍ଚର।
ନିଶ୍ଚିତ ଭାବେ ଯେତେବେଳେ ହ୍ୟୁମାନ ସାର୍ ଗୀତ ଗାଇସାରିଥିବେ, ଆପଣଙ୍କ ସହିତ ଭେଟ ହେଇଥିବ ଏବଂ ଆପଣଙ୍କୁ ସେ କ'ଣ ସବୁ ମାନେ କହିଥିବେ ଯେ ଆପଣ ଗୀତ ଗାଉଛନ୍ତି, ଭଲ ଗାଉଛନ୍ତି, ଖରାପ ଗାଉଛନ୍ତି, କ'ଣ ତା ମତାମତ ଦେଇଥିବେ?
ସେ ଯେତେବେଳେ ଗୀତ ଶୁଣିଥିଲେ, କହିଥିଲେ, ହଁ, ବହୁତ ଭଲ ଗାଉଛନ୍ତି ବହୁତ। କିନ୍ତୁ ସେତେବେଳେ ଯାଇ ମୁଁ କହିନଥିଲି ଯେ ମୁଁ ଶିଖିନି ବୋଲି। ସେ ସାହସ ମୋର ସେଠି ହୁଏତ ନଥିଲା, କାହିଁକିନା ମୁଁ ଜଣଙ୍କ ଆଗରେ କହିଦେବି ଯେ ମୁଁ ଶିଖିନି ବୋଲି। କିନ୍ତୁ ମୁଁ 100% ଟ୍ରାଏ କରୁଥିଲି ମୁଁ କେମିତି ଏ ଗୀତକୁ ଭଲ ଭାବରେ ଗାଇକି ନେଇକି ପଳେଇବି। ମୋର ଗୋଟେ ଆସ୍ଥା ଥିଲା ଠାକୁରଙ୍କ ଉପରେ, କେମିତି ଏ ଗୀତଟା ଗାଇକି ନେଇକି ପଳେଇବି, କିନ୍ତୁ ସେଠି କାହାକୁ ଜଣେଇବିନି ଯେ ମୁଁ ଶିଖିନି ବୋଲି। କିନ୍ତୁ ପରେ ମୁଁ ଷ୍ଟୁଡ଼ିଓରେ ଆଲୋଚନା ହେଇଥିଲା ମୁଁ ଶିଖିନି ବୋଲି। ଆଣ୍ଡ ଯେ ମୋର ରେକର୍ଡ଼ିଷ୍ଟ ଥିଲେ, ସେ ମୋତେ ବହୁତ ଏନକରେଜ୍ କରିଥିଲେ ଯେ ଭଲ ଗାଉଛ, ଶିଖ। କିନ୍ତୁ ଶିଖିବାର ଚାନ୍ସ ମୁଁ ଏଇଥିପାଇଁ ଏପର୍ଯ୍ୟନ୍ତ ନେଇନି, because ମୋର ଛୋଟ ପୁଅଟେ ଘରେ, ସଂସାର ରଥକୁ ଆ ସହିତ ନେବା ବହୁତ ମୁସ୍କିଲ ମୋ ପାଇଁ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କୋଉଠି ଶିକ୍ଷା ଗ୍ରହଣ
ଯୋଉଟାକି ଆପଣ ମାନେ ପାରାଲେଲ ଭାବେ ସମ୍ଭାଳିଛନ୍ତି।
ଆଜ୍ଞା।
ଆପଣଙ୍କର ପ୍ରଫେସନ, ଆପଣଙ୍କର ପରିବାର ସବୁ ସମାନ୍ତରାଳ ଭାବେ ଚାଲିଛି। ଭଗବାନଙ୍କୁ ପ୍ରାର୍ଥନା କରିବି ଏମିତି ଆଗକୁ ଆଗକୁ ଚାଲୁ। ଏ ଗଲା ଆପଣଙ୍କର ପ୍ରଥମ ଗୀତର ଯାତ୍ରା। ପରେ ପରେ ଆପଣ ମଧ୍ୟ ୟୁଟ୍ୟୁବରେ ଅନେକ ଗୀତ ଗାଇଲେ। ଆପଣ ମ୍ୟାଡ଼ାମ କହିଲେ ଯେ ଆପଣ ନିଜର ପ୍ରଫେସନ, ଏପଟରେ ଆପଣଙ୍କର ଫ୍ୟାମିଲି। ଆପଣ ପ୍ରଫେସନ କଥା ତ ଆମେ ଶୁଣିଲେ, ଜାଣିଲେ। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବା ଆପଣଙ୍କର ପରିବାର କଥା। ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି ଏବଂ ଏଇ କ୍ଷେତ୍ରରେ ଆପଣଙ୍କୁ ପରିବାରରୁ କେତେ ପ୍ରୋତ୍ସାହନ ମିଳୁଛି?
ଆଜ୍ଞା, ଆଫ୍ଟର ମ୍ୟାରେଜ୍ ମୋର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଦିଅର ସମସ୍ତେ ଗାଁରେ ରହୁଛନ୍ତି। କିନ୍ତୁ ଆମେ ଏଠି ଆମେ ତିନି ଜଣ ସୁଖୀ ଫ୍ୟାମିଲି କହିଲେ କି ଛୋଟ ପରିବାର, ଖୁସି ପରିବାର। ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ, ତିନି ଜଣ ରହୁଛୁ।
ଆପଣଙ୍କ ପୁଅ ବି ଏଠି ଅଛନ୍ତି?
ଆଜ୍ଞା।
ନିଶ୍ଚିତ ତାଙ୍କୁ ଟିକେ ଡାକିବା, ଦେଖିବା ପୁଅ ସହିତ କଥା।
ଗୁଡୁ।
Yes, Mama.
ଆରେ ଆରେ ଆରେ, hero, what is your name?
My name is Visadita Mahapatra. I read in Standard 3.
Standard 3, wow. ଆରେ ତ ଇଏ କ'ଣ ଆପଣଙ୍କର text book?
GK book.
GK book. ପଢା ଚାଲିଛି ତା ମାନେ, ଠିକ ଠାକ ପଢା ଚାଲିଛି। ଏ ଆପଣଙ୍କର ଗୋଟେ ବୋଲି ପୁଅ। ଆଉ ଆପଣଙ୍କ ସହିତ ଆପଣଙ୍କର ହଜବ୍ୟାଣ୍ଡ ବି ଅଛନ୍ତି, ବିକ୍ରମ ବାବୁ। ବହୁତ ଖୁସିରେ ଆପଣଙ୍କ ଫ୍ୟାମିଲି ଚାଲିଛି।
ଆଜ୍ଞା।
ଏଇ ଯୋଉ ଫ୍ୟାମିଲିରୁ ଆପଣ ଆପଣଙ୍କ ପ୍ରଫେସନକୁ ଯିବା ପାଇଁ କେତେ ପ୍ରୋତ୍ସାହନ ପାଆନ୍ତି?
ଆଉ ମୁଁ ଯଦି ମୋ ବାପଘର ସାଇଡ଼୍ କଥା କହିବି, ତାହେଲେ ସବୁ ଏସବୁ ପଛରେ ମୋ ବାପା ହିଁ ପ୍ରଥମ ଅଛନ୍ତି। ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ମୁଁ ଏ ଲାଇନ୍ରେ ଯାଏ, ଏ ଲାଇନ୍ରେ କାମ କରେ। ଆଉ ମୋ ବାପା ସବୁବେଳେ ମୋତେ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ଆଫ୍ଟର ମ୍ୟାରେଜ୍ ହଜବ୍ୟାଣ୍ଡ ତ ଜଣେ କଳାକାର ହିସାବରେ ବହୁତ ସପୋର୍ଟ କରନ୍ତି। ତାଙ୍କର ମୋର ମିଶିକି ହିଁ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିଥିଲୁ, ମୁଁ ଯେମିତି ଆଗରୁ କହିଛି। ଶାଶୁ ଶ୍ୱଶୁରଙ୍କ କଥା କହିବି, କେହି ଅପୋଜ କରନ୍ତିନି, ସମସ୍ତେ ଚାହାନ୍ତି ଆଗକୁ ଯାଏ। ମୁଁ ବହୁତ ପ୍ରୋତ୍ସାହନ ମିଳେ ପଛରୁ ମୋତେ।
ତାମାନେ ଆପଣ ଏଇ ଯୋଉ କଳା କ୍ଷେତ୍ରରେ ଆପଣ ଆଗକୁ ଯୋଉ ଯାଇଛନ୍ତି, ତା ଦେହରେ ପ୍ରମୁଖ ଭୂମିକା ରହିଛି ଆପଣଙ୍କର ପରିବାରର।
ଆଜ୍ଞା, ଆଉ both of side, after marriage and before marriage, ଦୁଇ ସାଇଡ଼ରୁ ମୋର ପ୍ରୋତ୍ସାହନ ମିଳିଛି।
ପ୍ରୋତ୍ସାହନ ମିଳିଛି ଏବଂ ଆପଣ ମଧ୍ୟ ଏ କ୍ଷେତ୍ରରେ ବହୁତ ସକ୍ରିୟ ଅଛନ୍ତି।
ଆଜ୍ଞା।
ଏ ତ ଗଲା ଆପଣଙ୍କର ପରିବାର କଥା। ବର୍ତ୍ତମାନ ଆମର ଦର୍ଶକମାନେ ଚାହିଁ ବସିଛନ୍ତି ସୋନି ମହାପାତ୍ରଙ୍କ କଣ୍ଠରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ। ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କ ପାଇଁ।
ମୁଁ କହିବି, ଆମର ହୋଲିରେ ଗୋଟେ ବହୁତ ସୁନ୍ଦର ଗୀତ ଡବ୍ ହେଇଥିଲା।
ହୋଲି ଗୀତ।
ଆଜ୍ଞା, ବିଫୋର ଇୟରରେ ବହୁତ ସୁନ୍ଦର ଗୀତ ହେଇଥିଲା। ସେ ଗୀତରୁ ମୁଁ ପଦେ ଗାଇବି।
ନିଶ୍ଚିତ, ନିଶ୍ଚିତ।
ଫଗୁଣର ସାତ ରଙ୍ଗ କିଏ ଦେଲା ବୋଳି।
ମନ ଲାଗେ ସବୁ ରଙ୍ଗୋଲି ରଙ୍ଗୋଲି।
ହଁ, ସୁଲୁ ସୁଲୁ ବହେ ଆଜି ଫଗୁଣର ବା, ରଙ୍ଗ ବୀରରେ ଲେଖା ମୋ ପ୍ରିୟାର ନା। ଆରେ ମିତ ସଙ୍ଗାତ, ଆରେ ମିତ ସଙ୍ଗାତ, ରାଗ ରୁଷା ସବୁ ଭୁଲି ଖେଳିବା ରଙ୍ଗର ହୋଲି। ହଁ, ଆସିଛି ଆସିଛି ହୋଲି, ଖେଳିବା ରଙ୍ଗର ହୋଲି। ହଁ, ଆସିଛି ଆସିଛି ହୋଲି।
ଅତି ସୁନ୍ଦର, ଅତି ସୁନ୍ଦର ମ୍ୟାଡାମ। ଆପଣଙ୍କ ଜୀବନର ପ୍ରତି ମୁହୂର୍ତ୍ତରେ ସାତ ରଙ୍ଗ ନିଶ୍ଚିତ ଭାବେ ବୋଳୁଛନ୍ତି ଆପଣଙ୍କର ସେଇ ହଜବ୍ୟାଣ୍ଡ ବିକ୍ରମ ବାବୁ। ଆପଣଙ୍କ ଜୀବନ ସବୁବେଳେ ରଙ୍ଗୀନ।
ଆଜ୍ଞା, ତାଙ୍କ ସପୋର୍ଟ ନଥିଲେ ମୁଁ ହୁଏତ ଆଜି ଏଠି ନଥାନ୍ତି। ସେ ଯଦି ସପୋର୍ଟ କରିନଥାନ୍ତେ, ମୋତେ ଅପୋଜ କରିଥାନ୍ତେ, ହୁଏତ ମୁଁ ଆଜି ଏ ଜାଗାକୁ ଆସିପାରିନଥାନ୍ତି। ତାଙ୍କ ସପୋର୍ଟ ଯୋଗୁଁ ସବୁ ଶ୍ରେୟ ଆଫ୍ଟର ମ୍ୟାରେଜ୍ ମୁଁ ତାଙ୍କୁ ଦେବି।
ନିଶ୍ଚିତ ଭାବେ।
ବିଫୋର ମ୍ୟାରେଜ୍ ତ ବାପା ମା ସମସ୍ତେ, ଆଫ୍ଟର ମ୍ୟାରେଜ୍ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ବେଶୀ ଶ୍ରେୟ ମୁଁ ତାଙ୍କୁ ଦେବି ଆଫ୍ଟର ମ୍ୟାରେଜ୍, କାହିଁକିନା ସେ ସବୁ କାମରେ କୌଣସିଥିରେ ମୋତେ ରୋକନ୍ତିନି କି ଏଇଟା କରନି, ସେଇଟା କରନି, ଯେଉଁଥିରେ ଯିବାକୁ ଚାହୁଁଛୁ ଯା।
ଏ ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି।
ଆପଣଙ୍କର ଏ ତ ନିଶ୍ଚିତ ଭାବେ ଆପଣଙ୍କ ପରିବାରରୁ 100% ପ୍ରୋତ୍ସାହନ ମିଳୁଛି। ଏଗଲା ଆପଣଙ୍କର ନୃତ୍ୟ ଜୀବନ କଥା, ଆପଣଙ୍କର କଣ୍ଠଶିଳ୍ପୀ ଜୀବନ କଥା। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଆପଣ ଗୋଟେ ମେଗା ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି।
ଆଜ୍ଞା।
ଆଉ ସେ ମେଗା ସିରିଏଲର ନାଁ ମଧ୍ୟ ଆମର ସମସ୍ତେ ଜାଣିଛନ୍ତି, ଚାନ୍ଦର ଚାନ୍ଦିନୀ ତୁ।
ଆଜ୍ଞା।
ସେଇ ସିରିଏଲରେ ଅଭିନୟ କରିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବେ?
ଏକ୍ସାଇଟେଡ୍ ବହୁତ ଅଛି ଆଣ୍ଡ ନର୍ଭସ୍ ମଧ୍ୟ ଅଛି, କାହିଁକିନା ଆଗରୁ ନୃତ୍ୟ ଜୀବନ କଥା ଗଲା, ସଙ୍ଗୀତ ଜୀବନ, କିଛି ନା କିଛି ପାଦ ସବୁଥିରେ ରଖିସାରିଛି, କିନ୍ତୁ ମେଗା ସିରିଏଲରେ କେବେ ଟ୍ରାଏ କରିନି। ଏଇଟା ଫାଷ୍ଟ ଅଫର୍। ଏ ମାଟି ପାଇଁ କିଛି କରିବାର ସୁଯୋଗ, ମୁଁ ଯେଉଁ ଏରିଆରେ ଜନ୍ମ ନେଇଛି ସେ ଏରିଆ ପାଇଁ କିଛି କରିବାର ସୁଯୋଗ, ଏ ଅପରଚ୍ୟୁନିଟି ହାତଛଡ଼ା କରିବାକୁ ମୁଁ ଚାହୁଁନି। ସେଥିପାଇଁ ଏ ସିରିଏଲରେ ମୁଁ ରାଜି ହେଇଛି ଏ ସିରିଏଲଟି କରିବି ବୋଲି। ଆଣ୍ଡ ଖାଲି ସେତିକି ନୁହଁ, ଷ୍ଟୋରି ବହୁତ ଦମଦାର ଷ୍ଟୋରି ୟା ଦେହରେ ଅଛି। ବହୁତ ସସ୍ପେନ୍ସ ଭିତରେ ଷ୍ଟୋରିଟି ବଢ଼ିଆ ଭାବରେ ଚାଲିଛି। ଆମର ସ୍କ୍ରିପ୍ଟିଂ ବର୍ତ୍ତମାନ ଚାଲିଛି ଆଣ୍ଡ ସୁଟ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବ।
ଆପଣ ଆ ଦେହରେ ଲିଡ୍ ରୋଲ୍, ଲିଡ୍ କ୍ୟାରେକ୍ଟର ଅଛନ୍ତି।
ଆଜ୍ଞା।
ଚାନ୍ଦିନୀ କ୍ୟାରେକ୍ଟରରେ ଆପଣ ଆସିବେ।
ଆଜ୍ଞା।
ନିଶ୍ଚିତ ଭାବେ ଆମର ଦର୍ଶକମାନେ ଆପଣଙ୍କର ସେ ଅଭିନୟକୁ ଅପେକ୍ଷା କରି ରହିବେ। ନିଶ୍ଚିତ ଭାବେ ଚାନ୍ଦର ଚାନ୍ଦିନୀ ତୁ ଆପଣଙ୍କର ଯୋଉ ମେଗା ସିରିଏଲ ଆମର ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଖୁସି ଯୋଗେଇବ। ଆପଣଙ୍କ ଅଭିନୟରେ ସେମାନେ ନିଶ୍ଚିତ ଭାବେ ଅନୁପ୍ରେରିତ ହେବେ, ଆପଣଙ୍କୁ ସେତିକି ଭଲ ପାଇବା ଦେବେ ନିଶ୍ଚିତ ଭାବେ। ଏ ତ ଗଲା ଆପଣଙ୍କର ଅଭିନୟ କଥା। ସର୍ବଶେଷରେ ମୁଁ ଏତିକି ଜାଣିବାକୁ ଚାହିଁବି, ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଇଷ୍ଟାର ଓଡ଼ିଆ, ଏଇ ଇଷ୍ଟାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଭବିଷ୍ୟତ ପାଇଁ ଆପଣ ସବୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ବହୁତ ଅଛି, ସାକାର ହେବ କି ନାହିଁ ଜାଣିନି, ସେଇଟା ତ ଠାକୁରଙ୍କ ଉପରେ କଥା। ବହୁତ ସ୍ୱପ୍ନ ଅଛି ନିଜର। ଏବେ ଯେଉଁମାନେ ନୂଆ ପ୍ରତିଭା ମାନେ ଚାନ୍ସ ପାଉନାହାନ୍ତି, ସେମାନଙ୍କୁ ତ ଆଣିବାର ସ୍ୱପ୍ନ ମୂଳରୁ ରହିଛି ମୋର। ୟାପରେ ଆଗକୁ ବହୁତ ସ୍ୱପ୍ନ ଅଛି, କ'ଣ କହିବି, ସବୁ ସ୍ୱପ୍ନ ତ କହିହେବନି। ବହୁତ ସ୍ୱପ୍ନ ଅଛି, ଦେଖିବା ସାକାର ହେଲେ ନିଶ୍ଚିନ୍ତ ଆଗକୁ ଆପଣଙ୍କ ସହିତ ପୁଣି ଥରେ କଥା ହେବି ବୋଲି ଆଶା ରଖିଛି।
ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବେ ସାକାର ହେବ। କାହିଁ ମୁଁ ଗୋଟେ କଥା ଜାଣିଛି, 2 ବର୍ଷ ପୂର୍ବରୁ ଯେତେବେଳେ ଆମର କରୋନା ହାଇ ପିଚ୍ରେ ଥିଲା, ଆମର ଲୋକ ଭୟଭୀତ ହେଉଥିଲେ ଘରୁ ବାହାରିବା ପାଇଁ, ସେ ସମୟରେ ଆପଣ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ସଚେତନ ଧର୍ମୀ ଗୀତ, ଯୋଉଟାକି ଆପଣଙ୍କ ଇଷ୍ଟାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରସାରିତ କରିଛନ୍ତି ଏବଂ ଯୋଉଟାକି ସାରା ଓଡ଼ିଶାରେ ଲୋକାଦୃତ ହେଇଛି। ମିଲିୟନ ମିଲିୟନ ଭିଉଅର୍ସ ସେଥିରେ ଦେଖିଛନ୍ତି, ଆପଣଙ୍କ ଗୀତକୁ ପସନ୍ଦ କରିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ସେ ଗୀତ ସମ୍ବନ୍ଧରେ ଆମର ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ଆପଣ କହିବାକୁ ଚାହିଁବେ?
ସେ ଗୀତ ଯେତେବେଳେ ଆମର ପ୍ରଥମ ଷ୍ଟାର୍ଟ କଲୁ କରିବା ପାଇଁ, କିଛି ମାନେ ଲୋକଙ୍କୁ ସଚେତନ କିଛି ଦେବା ପାଇଁ, ସେ ଟାଇମ୍ରେ କରୋନା ବହୁତ ମାନେ ମାଡ଼ି ମାଡ଼ି ଯାଉଥିଲା। ଷ୍ଟାର୍ଟିଂ ପିରିୟଡ଼ଟା ମୁଁ କଥା କହିବି। ଲୋକମାନେ ବେଶୀ ଜାଣିପାରୁନଥିଲେ, ବାହାରକୁ ପଳେଇ ଆସୁଥିଲେ। ତ ଛୁଇଁଲେ ମାନେ କରୋନା ବହୁତ ଜୋର, ସେତେବେଳେ ବହୁତ ଲୋକ ମଧ୍ୟ ସେତେବେଳକୁ ମରିସାରିଲେଣି। ତ ସେ ଟାଇମ୍ରେ ଆମେ ନିଶ୍ଚିନ୍ତ ଭାବରେ ଆମେ ଘରେ ରହିକି, ସେତେବେଳେ ତ ଲକଡାଉନ୍ ସଟଡାଉନ୍ ବି ଚାଲିଥିଲା, ସେ ଟାଇମ୍ରେ ଘରେ ରହିକି ଆମେ କେମିତି ଲୋକଙ୍କୁ ଗୋଟେ ସଚେତନ ବାଣୀ ଦେବା ପାଇଁକି ଆମେ ପ୍ରୟାସ କରିଥିଲୁ। ଆମେ ସେ ପ୍ରୟାସରେ ମଧ୍ୟ ସଫଳ ହେଇଥିଲୁ। ଯେତେବେଳେ ସେ ଗୀତର ମ୍ୟୁଜିକ୍ ଆମର କମ୍ପୋଜିଂ ହେବ ବୋଲି ଆମେ ଯେତେବେଳେ ମାନେ ଗୀତ ଲେଖା ସରିଗଲା, କମ୍ପୋଜିଂ ପାଇଁ କଟକ ଯାଇ ହେଲାନି, ଲକଡାଉନ୍ ସଟଡାଉନ୍, ଯେଉଁଠି ଯିବ ପୋଲିସ ମାଡ଼, ବାହାରକୁ ବାହାରି ହେଉନଥିଲା। ସେ ଟାଇମ୍ରେ ଆମେ ଏଇଠି ପାଖରେ ଆମର ଷ୍ଟୁଡ଼ିଓରେ ଗୋଟେ ସେଠି କମ୍ପୋଜିଂ କରିଥିଲୁ ଆଣ୍ଡ ଛୋଟ ମୋଟ ଗୋଟେ ଷ୍ଟୁଡ଼ିଓରେ ତାକୁ ରେକର୍ଡ଼ିଂ ସାରି ଦେଇଥିଲୁ। ଦେନ୍ ସେ ଗୀତ ଲୋକମାନଙ୍କୁ ଏତେ ଛୁଇଁବ, ଏତେ ଛୁଇଁବାର କାରଣ ମଧ୍ୟ ଏଇ କେବଳ ସଚେତନତା ବାର୍ତ୍ତା, ଯେହେତୁ ସେ ଗୀତରେ ପୁରା ଫୁଲ୍ ଗୀତରେ କେବଳ ଲିରିସିଷ୍ଟ ହିଁ କେବଳ ମାନେ ଲିରିକ୍ସଟା କେବଳ ସଚେତନ ଧର୍ମୀରେ ଥିଲା, ସେଥିପାଇଁ ଲୋକ ବହୁତ ତାକୁ ଗ୍ରହଣ କରିଥିଲେ, ବହୁତ ଭ୍ୟୁ ମଧ୍ୟ ଯାଇଥିଲା, ବହୁତ ଭଲ ପାଇବା ମଧ୍ୟ ମିଳିଥିଲା।
ମୁଁ ଏଇଠି ସମସ୍ତ ୟୁଟ୍ୟୁବ, ଫେସବୁକ୍ ଭଳି ସୋସିଆଲ ମିଡ଼ିଆର କ୍ରିଏଟର ମାନଙ୍କୁ ଏଇଠି ସୁଝେଇ ଦେବାକୁ ଚାହୁଁଛି, ଖାଲି ଆପଣଙ୍କର ଏଇ ସୋସିଆଲ ମିଡ଼ିଆ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନ ରହି, ଯେମିତି ଆମର ଇଷ୍ଟାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ କରୋନା ସମୟରେ ସାଧାରଣ ଜନତାଙ୍କୁ ଯେଭଳି ଭାବେ ସଚେତନ କରିଛନ୍ତି, ସେଇଭଳି ସଚେତନ ଧର୍ମୀ ବାର୍ତ୍ତା ଦେବାକୁ ମଧ୍ୟ ସେ ସାମର୍ଥ୍ୟ ରଖନ୍ତୁ ଏବଂ ସର୍ବସାଧାରଣଙ୍କୁ ଦିଅନ୍ତୁ। ଏତିକି କଥା କେବଳ ମୁଁ କହିବାକୁ ଚାହେଁ। ମ୍ୟାଡ଼ାମ, ଏ ଯେଉଁ ଗୀତ ଆପଣ ସଚେତନ ଧର୍ମୀ ଗୀତ କରିଥିଲେ ଇଷ୍ଟାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ମୁଁ ଚାହିଁବି ଆପଣଙ୍କର କିଛି ଲାଇନ୍ ଆମର ଦର୍ଶକମାନଙ୍କ ପାଇଁ ଆଜି ଆପଣ ରଖିବେ।
ଆମେ 4ଟାରୁ 5ଟା ଗୀତ ପ୍ରାୟ କରିଥିଲୁ କରୋନା ପାଇଁକି। ସେଥିରୁ ଦୁଇଟା ଗୀତ ବହୁତ ଭ୍ୟୁ ଯାଇଥିଲା। ଯେଉଁ ଛୋଟ ଝିଅଟି ଗାଇଥିଲା ଇଶିତା ପୃଷ୍ଟି, କେଉଁଠୁ ଆସିଲା କରୋନା, ସେ ଗୀତ 17 ମିଲିୟନ ଭ୍ୟୁ ଏବେ ସୁଦ୍ଧା ଯାଇଛି। ତାପରେ ନେକ୍ସଟ ଯେଉଁ ମୁଁ ଯେଉଁଟା ଗାଇଥିଲି, ସେଇଟା ମଧ୍ୟ 2 ମିଲିୟନ କ୍ରସ୍ କରିସାରିଲାଣି।
ସେ ଗୀତ। ଆଣ୍ଡ ସେଇ ଗୀତର ମୁଁ ଦିପଦ ଶୁଣେଇବି।
ନିଶ୍ଚିତ ଭାବେ ଜାଣିବାକୁ ଚାହେଁ।
ଜିତିବ ଇଣ୍ଡିଆ, ହାରିବ କରୋନା। ଆମ ପ୍ରଶାସନ ଅଛି ତ ପ୍ରସ୍ତୁତ, ସଦାବେଳ ଲାଗି ରହିଛି ଜାଗ୍ରତ।
ଜିତିବ ଇଣ୍ଡିଆ, ହାରିବ କରୋନା, କରୋନା ପାଇଁ କି କେହି ବି ଡରନା।
ଆମ ପ୍ରଶାସନ ଅଛି ତ ପ୍ରସ୍ତୁତ, ସଦାବେଳ ଲାଗି ରହିଛି ଜାଗ୍ରତ।
ଲକଡାଉନ କୁ ମାନି କେହି ଘରୁ ବାହାର ନା, ଲକଡାଉନ କୁ ମାନି କେହି ଘରୁ ବାହାର ନା। ଜିତିବ ଇଣ୍ଡିଆ ଏଠି, ହାରିବ କରୋନା, ହାରିବ କରୋନା। इंडिया इंडिया ए मेरा इंडिया, सबसे आगे ए मेरा इंडिया।
इंडिया इंडिया ए मेरा इंडिया, सबसे आगे ए मेरा इंडिया।
ଅତି ସୁନ୍ଦର, ଅତି ଚମତ୍କାର।
ଏଇଟା ତ ଗଲା ମୋ ଗୀତର କଥା। ଆଣ୍ଡ ଆଉ ଗୋଟେ ଯେଉଁଟା 17 ମିଲିୟନ ଭ୍ୟୁ ଯାଇଥିଲା, କୋଉଠୁ ଆସିଲା କରୋନା, ଯେଉଁଟା କୁନି ଝିଅ ଇସିତା ପୃଷ୍ଟି ଗାଇଥିଲା। ଆଣ୍ଡ ସେ ଗୀତର ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ ଆରିନ୍। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ବହୁତ ୟଙ୍ଗେଷ୍ଟ ପିଲା। ଆଣ୍ଡ ସେ ପିଲା ଏବେ ଏକ୍ସପାୟାର୍ଡ କରିଛନ୍ତି କିଛି ଦିନ ତଳେ। And ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ ଏତେ କମ୍ ବୟସରୁ କରୁଥିଲେ। ବହୁତ ଦୁଃଖ ଲାଗିଥିଲା, ଏବେ ଜଷ୍ଟ କିଛି ଦିନ ତଳେ ଏକ୍ସପାୟାର୍ଡ କରିଛନ୍ତି। ଆଉ ସେ ଗୀତ ଆଜି 17 ମିଲିୟନ ଭ୍ୟୁ ହୁଏତ ତାଙ୍କ ଯୋଗେ ଯାଇଛି। ବହୁତ ବଢ଼ିଆ କମ୍ପୋଜିସନ୍ ସେ କରିଥିଲେ।
ସେ ଯୋଉଠି ବି ଥାଆନ୍ତୁ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏତିକି କେବଳ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି। କାହିଁକିନା ତାଙ୍କ ମାଧ୍ୟମରେ ଇଷ୍ଟାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ସଚେତନ ଧର୍ମୀ ବାର୍ତ୍ତା ଦେଇଥିଲେ। ଆମେ ଜାଣିଛୁ, ଖାଲି ସୋନି ମହାପାତ୍ର ଜଣେ କଳାକାର ଭାବରେ ନୁହଁ, ସେ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ମହିଳା। ମୁଁ ଏଠି କହିବାକୁ ଚାହିଁବି, ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଆପଣ ଏ କଳା କ୍ଷେତ୍ରକୁ ଆସିନଥାନ୍ତେ, ତାହେଲେ ଜଣେ ଶିକ୍ଷିତ ମହିଳା ଭାବେ ସମାଜରେ ଆଉ କୋଉ କ୍ଷେତ୍ରରେ ଆପଣ ପ୍ରତିଷ୍ଠିତ ହେଇଥାନ୍ତେ?
ନିଶ୍ଚିନ୍ତ କ୍ୟାରିୟର ମୋର ବହୁତ ଭଲ ଥିଲା। ମାଟ୍ରିକ ମୋର ଫାର୍ଷ୍ଟ କ୍ଲାସ୍, ଗ୍ରାଜୁଏସନ୍ ଯାକେ ମୋର ପୁରା +2, +3 ସବୁ ମୋର ଫାର୍ଷ୍ଟ କ୍ଲାସ୍।
କ୍ୟାରିୟର ଆପଣ ଫାର୍ଷ୍ଟ କ୍ଲାସ୍।
କିନ୍ତୁ ପାଠ ପାଇଁ ଏ କଳା କ୍ଷେତ୍ରକୁ ଆସିକି ହିଁ ପାଠଟାକୁ ମୋତେ ସ୍କିପ୍ କରିବାକୁ ପଡ଼ିଥିଲା। ଯଦି କଳାକାର ନ ହେଇଥାନ୍ତି, ନିଶ୍ଚିନ୍ତ କିଛି ଗୋଟେ ଭଲ ପାଠ ପଢ଼ି କିଛି ଗୋଟେ ଜବ୍ କରିଥାନ୍ତି।
ନିଶ୍ଚିତ ଭାବେ ଆପଣ
କିନ୍ତୁ ପାଠ ଆଡ଼କୁ ଏତେ ମନ ଯାଇନି କେବଳ ଏଇ କଳା ପାଇଁ।
ଆପଣଙ୍କୁ କଳାଟା ଅଧିକ ଆକୃଷ୍ଟ କରିଛି ପାଠଠାରୁ?
ଆଉ ପାଠଠାରୁ ମୋର ନୃତ୍ୟ ଉପରେ ବହୁତ ଫୋକସ୍ ଥିଲା। କିନ୍ତୁ ଆଫ୍ଟର ମ୍ୟାରେଜ୍ ମୋର ନୃତ୍ୟ ଉପରୁ ଫୋକସ୍ ଉଠିଗଲା। ଏଇଥିପାଇଁ କି ମୁଁ ଏତେଟା ତା ସହିତ ଆଉ ଡ୍ୟାନ୍ସ ସହିତ ଏତେ ରିଲେସନ୍ ରଖିପାରିଲିନି, କେବଳ ମୋର ଯେଉଁ ଚ୍ୟାନେଲ୍ ପାଇଁକି, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି। ଆମେ ଗୋଟେ ନୂଆ ସ୍ୱପ୍ନ, ଆଫ୍ଟର ମ୍ୟାରେଜ୍ ଗୋଟେ ନୂଆ ସ୍ୱପ୍ନ ଆସିଗଲା ଯେ ମୁଁ କାହାକୁ ସ୍କୋପ୍ ଦେବି, ମୁଁ ନିଜେ କେମିତି କାହାକୁ ସ୍କୋପ୍ ଦେବି। ଏଇ ଯେଉଁ ଚିନ୍ତାଧାରାଟା ଯେତେବେଳେ ଆସିଲା, ମୁଁ ସେସବୁଠୁ ଟିକେ ଦୂରେଇ ଗଲି। ଆଣ୍ଡ ତାପରେ ଟିକେ ଏବେ ତ ଅଭିନୟ ଆଡ଼କୁ ମୁଁ ଏବେ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରୁଛି ଆଣ୍ଡ ଯିବି ମଧ୍ୟ।
ମୁଁ ଖାଲି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ସେଇ ଯୋଉ ଭବିଷ୍ୟତ ପିଢ଼ିକୁ ଆପଣ କ'ଣ ପରାମର୍ଶ ଦେବେ? ଜଣେ ସୁକଳାକାର ଭାବେ ପରିଚିତ ହେବା ପାଇଁ ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ହଁ, ପରାମର୍ଶ ମୋର ଗୋଟିଏ ରହିବ, ଏବେକା ଯେଉଁମାନେ ଏବେ ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସାଧନା ଠାରୁ ପବ୍ଲିସିଟି କଥା ଅଧିକ ଚିନ୍ତା କରୁଛନ୍ତି। ଯେଉଁ ଭାବନା ତାଙ୍କ ଭିତରେ ରହିଛି ଯେ ନାଇଁ, ଆମେ ଗୋଟେ ଗୀତ ଗାଇଦେଲୁ, ଆମେ ସୁପରଷ୍ଟାର ହେଇଗଲୁ, ଆମେ ଫଟୋ ଛାଡ଼ିଦେବୁ ଦୁଇ ଚାରିଟା, ଗୋଟେ ଗୀତ ଗାଇଲୁ, ଚାରିଟା ପାଞ୍ଚଟା ଫଟୋ ଛାଡ଼ିଦେଲୁ। ନାଇଁ, ପବ୍ଲିସିଟି ଦରକାର ଯେତିକି ଆବଶ୍ୟକ। ଆମ ସାଧନାଟାକୁ ଛାଡ଼ିକିରି ଆମେ ଗୋଟେ ଫଟୋ ପୋଷ୍ଟ କରିବା, ଗୋଟେ କମ୍ ଗୀତ ଗାଇକି ଗୋଟେ ଅଧିକ ପବ୍ଲିସିଟି ପାଇଁ, ଗୋଟେ ପ୍ଲାଟଫର୍ମ ଯେହେତୁ ମିଳିଛି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ପ୍ଲାଟଫର୍ମ ସବୁଠି ଏବେ ଆଭେଲେବୁଲ୍ ରହିଛି, ସେଥିପାଇଁ ତାକୁ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। ମୁଁ ଏଇଟା କହିବି ଯୁବପିଢ଼ିମାନଙ୍କୁ, ତାକୁ ୟୁଟିଲାଇଜ୍ କରନ୍ତୁ, ସାଧନା ସହିତ ସେଟାକୁ ରଖନ୍ତୁ। ଏବେକା ପିଲାମାନେ କ'ଣ କରୁଛନ୍ତି ନା ସାଧନା କମ୍ କରୁଛନ୍ତି, ପବ୍ଲିସିଟିଟାକୁ ଅଧିକ ଚିନ୍ତା
ଆପଣ କହିବାକୁ ଚାହୁଁଛନ୍ତି, ଯଦି ସାଧନା କ୍ଷେତ୍ରଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ, ତାହେଲେ ଆପଣ ମଧ୍ୟ ସୋସାଇଟିରେ ଅନେକ ଦିନ ତିଷ୍ଠି ରହିବେ, ନହେଲେ ଆପଣଙ୍କର ପିରିୟଡ଼ଟା ବହୁତ କମିଯିବ। କିଛି କିଛି ଦିନ ବା କିଛି କମ ସମୟ ପାଇଁ, ଅଳ୍ପ ସମୟ ପାଇଁ ଆପଣ ଆଜିର ଶେଷରେ ଆମର କୁଜଙ୍ଗ ଟିଭିର ଆୟୋଜିତ ଯେଉଁ ମାଟିର ମହକ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମର ଦର୍ଶକ ବନ୍ଧୁମାନଙ୍କୁ ଏବଂ କୁଜଙ୍ଗ ଟିଭିକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ହଁ, ଏବେକା ପିଲା ସେଇଆ କରୁଛନ୍ତି। କୁଜଙ୍ଗ ଟିଭିର ମାଟିର ମହକ ପ୍ରୋଗ୍ରାମ ଗୋଟେ ଭିନ୍ନ ପ୍ରୟାସ ଆଣ୍ଡ ବହୁତ ଭଲ ପ୍ରୟାସ ଗୋଟେ ଇଏ। ଆଣ୍ଡ ଏଇ ଟିଭି ମାଧ୍ୟମରେ ସମସ୍ତ କର୍ମଚାରୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପାଖକୁ ଆସିଲେ, ମୋ ସହିତ ବହୁତ ସାରା କଥା ହେଲେ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଶେଷରେ ମୁଁ ମୋ ଦର୍ଶକମାନଙ୍କୁ ଏତିକି କହିବି, କୁଜଙ୍ଗ ଟିଭିର ଆସୁଛି ଏକ ନୂଆ ମେଗା ଧାରାବାହିକ ଚାନ୍ଦର ଚାନ୍ଦିନୀ 2, ଯେଉଁଥିରେ ମୁଁ ଲିଡ୍ ରୋଲ୍ରେ ଆସୁଛି। ଆଣ୍ଡ ଆପଣମାନେ ଯେମିତି ମୋତେ କଣ୍ଠଶିଳ୍ପୀ ନ ହେଇକି ଭଲ ପାଇବା ଦେଇଛନ୍ତି, ନୃତ୍ୟଶିଳ୍ପୀ ହିସାବରେ ଭଲ ପାଇବା ଦେଇଛନ୍ତି, ଆଣ୍ଡ ସେମିତି ଭଲ ପାଇବା ମୁଁ ଆଶା କରିବି। ଏଇ ମେଗା ଧାରାବାହିକକୁ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ। ବହୁତ ଖୁବ୍ କମ୍ ସମୟ ଭିତରେ ଆସିବ। ଆଣ୍ଡ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ପାଖରୁ ବିଦାୟ ନେବାକୁ ଇଚ୍ଛା ହେଉନି, କିନ୍ତୁ ସମୟର ନିର୍ଘଣ୍ଟ ପହଞ୍ଚିଛି। ଆମେ ଏଇଠୁ ଆପଣଙ୍କଠାରୁ ବିଦାୟ ନେଉଛୁ। ନମସ୍କାର। ଆଜି ଆମର ଅତିଥି ଥିଲେ ସୋନି ମହାପାତ୍ର। ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଅତିଥିଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।